ଓକେ, ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ମୁଁ ସୁଧାଂଶୁ ସାର୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ SNE ପାଠଶାଳାରେ। ପ୍ରିଭିୟସଲି ଆମେ ପୂର୍ବ କ୍ଲାସ୍ ଆମେ ପଢ଼ିଥିଲେ ହେଉଛି ସ୍ନେହ ସାର, ପୁଷ୍ଟିସାର ବିଷୟରେ ପଢ଼ିଥିଲେ। ଆଜି ଯେଉଁଟା ଆମେ ପଢ଼ିବାକୁ ଯାଉଛେ ଏଇଟା ହେଉଛି ଧାତୁସାର। ଧାତୁସାର ପିଲାମାନେ କ'ଣ ପଢ଼ିବା ଆଜି ନା ଧାତୁସାର କ'ଣ ନା ଶରୀର ଗଠନ ପାଇଁ ବିଭିନ୍ନ ଧରଣ ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଏମାନେ ସବୁ କ'ଣ ଆମ ଶରୀର ଗଠନ ପାଇଁ କେଉଁ କେଉଁ ଧାତୁସାର ଆବଶ୍ୟକ ନା ଆମ ଶରୀର ଗଠନ ପାଇଁ ଲୌହ, calcium, iodine, phosphorus, sodium, potassium ଆଦି କ'ଣ ନା ସାର ଆବଶ୍ୟକ। ଦାନ୍ତ ଓ ହାଡ଼ର ଏଟା ଆକାର ଭୁଲ ଲାଗିଯାଇଛି। ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ। ଆମେ ଯେଉଁ କହୁଛନ୍ତି ନା, ଦେଖିବ ମାନେ ମା ମାନେ କୁହନ୍ତି ଯେ ସଫିସିଏଣ୍ଟ କ୍ୟାଲସିୟମ, ମାନେ କ୍ୟାଲସିୟମ ବଟିକା ଖାଅ, ଝିଅ ପିଲାଙ୍କ କ୍ଷେତ୍ରରେ ବେଶୀ ପ୍ରୋବ୍ଲେମ୍ ଦେଖାଯାଏ, ତେଣୁ ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତି। ଟିଭିରେ ଆଡ଼ଭର୍ଟାଇଜ ଦେଉଛି ପାଳଙ୍ଗ ଶାଗ ଖାଅ, ହର୍ଲିକ୍ସ ଖାଅ। ଏଥିରେ କ'ଣ ସଫିସିଏଣ୍ଟ କ'ଣ ଥାଏ ନା କ୍ୟାଲସିୟମ ଥାଏ, ଯାହା ଆମ ହାଡ଼କୁ କ'ଣ କରିଥାଏ ନା ଦାନ୍ତ ଓ ହାଡ଼କୁ ଷ୍ଟ୍ରଙ୍ଗ ବନେଇଥାଏ। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ ମଧ୍ୟ ଲୌହ, ଯାହାକୁ ଆଇରନ୍ ବଟିକା କହୁଛୁ, ଆଇରନ୍ ଯେଉଁ ଗର୍ଭବତୀ ମାନେ ମହିଳାମାନଙ୍କୁ ବେଶୀ ଦିଆଯାଏ ଆଇରନ୍ ବଟିକା, ତାକି ଯେଉଁ ପିଲାଟା ଜନ୍ମ ହେବ ତା ଦେହରେ ସଫିସିଏଣ୍ଟ ଯେମିତି ଲୋହିତ ରକ୍ତ କଣିକା ତିଆରି ହେବ, ତାକୁ କ୍ୟାଲସିୟମ ଟ୍ୟାବଲେଟ୍ ଦିଆଯାଏ। କାହିଁକି ନା ତାର ପିଲାର ହାଡ଼ ଯେମିତି ସଫିସିଏଣ୍ଟ ଡେଭଲପ୍ ହେବ। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ, ମାନେ ଆମର ଯେଉଁ ଆୟନ ଅଛି ତାକୁ ରକ୍ଷା କରିବା ମଧ୍ୟ ଧାତୁସାର ପ୍ରମୁଖ ଭୂମିକା ନିର୍ଭର କରୁଛି। ନେକ୍ସଟ ଚାଲ, ନେକ୍ସଟ କ'ଣ ଅଛି ପିଲାମାନେ ନା ଭିଟାମିନ୍। ଭିଟାମିନ୍ର ଉପସ୍ଥିତିରେ କୋଷର ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ସୁଚାରୁ ରୂପେ ସମ୍ପାଦିତ ହୋଇଥାଏ। ଆମର ଯେଉଁ ଭିଟାମିନ୍ ଅଛି, ଭିଟାମିନ୍ର ଉପସ୍ଥିତିରେ ବିଭିନ୍ନ ପ୍ରକାର ଆମର ହେଉଛି କ'ଣ ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ଯେମିତି ଏଠି ଦେଖ, ଭିଟାମିନ୍ ଏଠି B9 ମିଳୁଛି ପିଆଜ, ଛତୁ, ଏଠି ଯେଉଁ ମାଛ ମାଂସରେ କ'ଣ ମିଳୁଛି ଏଇଟା ନା ଭିଟାମିନ୍ B6 ମିଳୁଛି। ଏଭଳିଆ ପନିପରିବା ବିଭିନ୍ନ ପ୍ରକାର ଇଏ। ଆଚ୍ଛା, ଭିଟାମିନ୍ ଅଭାବରୁ ଶରୀରର ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯେମିତି ଓଠ ଫାଟିବା, ଚୁଟି ଝଡ଼ିବା, ଏଇଟା ସବୁ ବିଭିନ୍ନ ପ୍ରକାର ମାନେ ଆଖି ଦେଖା ଅନ୍ଧାରକଣା ଦେଖାଯିବା, ହେଲା କି ଅନ୍ଧାରକଣା ହେବା, ଆଖିରେ ଦୃଷ୍ଟିଶକ୍ତି କମିଯିବା, ଏଇଟା ସବୁ ବିଭିନ୍ନ ପ୍ରକାର ରୋଗ ଆମର ଭିଟାମିନ୍ ଅଭାବରୁ ହୋଇଥାଏ। ଜଳରେ ଦ୍ରବଣୀୟ ବିଭିନ୍ନ ଶାଗ, ପନିପରିବା ଓ ଫଳ ଆଦିରୁ କ'ଣ ଭିଟାମିନ୍ ଆମର ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ଉଦ୍ଭିଦଜାତ ତେଲ, ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ଉଦ୍ଭିଦଜାତ ତେଲ ଓ ପ୍ରାଣୀଜ ଚର୍ବିରୁ ମିଳିଥାଏ। ନେକ୍ସଟ କ'ଣ କହୁଛି ଏଠି ଦେଖିଲ, ଯେଉଁ ଭିଟାମିନ୍ ସବୁ ବିଭିନ୍ନ ପ୍ରକାର ଆମ ଶରୀର, ମାନେ ଭିଟାମିନ୍ ଆମର ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ଯେକୌଣସି ଆମେ କାର୍ଯ୍ୟ କରୁଛେ, ଯାହା ବି ଆମେ କାର୍ଯ୍ୟ କରୁ, ସବୁ ରାସାୟନିକ ପ୍ରକ୍ରିୟାରେ ଆମ ଭିଟାମିନ୍ ସବୁ କ'ଣ କାମରେ ଆସିଥାଏ। ତେଣୁ ଭିଟାମିନ୍ ଯଦି ତୁମ ପ୍ରଶ୍ନ ଆସିବ, ଭିଟାମିନ୍ ଉପସ୍ଥିତିରେ କ'ଣ କ'ଣ ହେଇଥାଏ ନା ଭିଟାମିନ୍ ଉପସ୍ଥିତିରେ କୋଷର ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ସୁଚାରୁ ରୂପେ ସମ୍ପାଦିତ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ତାପରେ ସବୁଠୁ ବଡ଼ ଜିନିଷ କ'ଣ? ଜଳ। ଆମ ଶରୀରରେ ପ୍ରାୟ କୋଷରେ ଥିବା, ହେଲା, କୋଷରେ ଥିବା କୋଷରସ ବା କୋଷ ଜୀବକର, ଯାହାକୁ ଆମେ ସାଇଟୋପ୍ଲାଜମ ବୋଲି କହୁଛେ, 70ରୁ 90 ଭାଗ, 70ରୁ 90 ଭାଗ କ'ଣ ଜଳ ରହିଥାଏ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳକ୍ଷୟ ମଧ୍ୟ ହୋଇଥାଏ। ଏଣୁ ଏହାର ଭରଣ ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ତେଣୁ ସବୁ କୁହାହେଉଛି ଗୋଟେ ସୁସ୍ଥ ମଣିଷ ଲାଗି 3ରୁ 4 ଲିଟର ପାଣି ନିତ୍ୟାନ୍ତ ଆବଶ୍ୟକ। ତେଣୁ ସବୁ ଚେଷ୍ଟା କରିବ 3ରୁ 4 ଲିଟର ପାଣି ପିଇବା ପାଇଁ, ହେଲା କି? ନେକ୍ସଟ ଆଗକୁ ଯିବା। ଆଚ୍ଛା, ଏମିନୋ ଅମ୍ଳ ଶୃଙ୍ଖଳା କ'ଣ ସୃଷ୍ଟି ହୋଇଥାଏ? ଏଠି ହେଉଛି ପୁଷ୍ଟିସାର। ପୁଷ୍ଟିସାର ସୃଷ୍ଟି ହୋଇଥାଏ।
କୋଷଝିଲ୍ଲୀ ତିଆରି ଡ୍ୟାସ୍ର ପ୍ରମୁଖ ଭୂମିକା ରହିଛି। ମାନେ କିଏ କୋଷଝିଲ୍ଲୀ ତିଆରି କରିବା ସାହାଯ୍ୟ କରିଥାଏ? ସେ କ'ଣ? ସେ ହେଉଛି ଲିପିଡ ଆଉ ସ୍ନେହସାର। ଶରୀରରେ ଚର୍ବି ଭାବରେ, ଶରୀରରେ ଚର୍ବି ଡ୍ୟାସ୍ ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଲିପିଡ୍ସ, ଯାହାକୁ ଆମେ ସ୍ନେହସାର ବୋଲି କହିଥାଉ। ଦାନ୍ତ ହାଡ଼ର ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ, କାଲସିୟମ। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନରେ ଡ୍ୟାସ୍ ଆବଶ୍ୟକ, ଲୌହ ଆବଶ୍ୟକ। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଡ୍ୟାସ୍ ଭୂମିକା ରହିଛି, ଧାତୁସାର। କୋଷରସର ପ୍ରାୟ ଡ୍ୟାସ୍ ଭାଗ ଜଳ ରହିଛି, 70ରୁ 90 ଭାଗ ଜଳ। ଖାଦ୍ୟର ଶ୍ରେଣୀ ବିଭାଗ କରି ପ୍ରତ୍ୟେକ ବିଷୟରେ ସଂକ୍ଷେପରେ ଲେଖ। ତ ଘରେ ଯେଉଁ ଖାଦ୍ୟ ରହୁଛ, ମାନେ ଯେଉଁ ଖାଦ୍ୟ ତୁମେ ଖାଉଛ ଘରେ, ତାର ଶ୍ରେଣୀ ବିଭାଗ କରିବ, ହେଲା କି? ମାନେ ତୁମେ ଯେଉଁ ଭାତ ଖାଉଛ, ଡାଲି ଖାଉଛ, ସେଇଟା କେଉଁ ପ୍ରକାର ଖାଦ୍ୟ? ଶ୍ୱେତସାରଯୁକ୍ତ ଖାଦ୍ୟ, ଧାତୁସାରଯୁକ୍ତ ଖାଦ୍ୟ କିମ୍ବା ହେଉଛି ପୁଷ୍ଟିସାରଯୁକ୍ତ ଖାଦ୍ୟ, ତା ବିଷୟରେ ତୁମେ ତାକୁ ଲେଖିବ। ଏବେ ଆସିବା ଦେଖିବା କ'ଣ ପୋଷଣ। ଆମେ ଯେଉଁ ପୋଷଣ ଦେଖୁଛେ, ପୋଷଣ କ'ଣ? ଆମେ ଯାହା ବି ଖାଉଛେ, ହେଲା, ଆମେ ଯେଉଁ ଖାଦ୍ୟ, ଯେଉଁ ପୋଷଣ, ଯେଉଁ ଆମେ ଯେଉଁଥିରେ ଆମେ ଶକ୍ତି ପାଇଥାଉ, ସେଇଟା ହେଉଛି ଆମ ପୋଷଣ। ଆମେ ଯେଉଁ ଖାଦ୍ୟ ଖାଇଥାଉ, ସେଇଟା କି କେତେ ପ୍ରକାର ଖାଦ୍ୟ ହେଇଥାଏ ନା, ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ, ହେଲା। ମାନେ ଯେଉଁ ଜୀବଜଗତ ଯେଉଁମାନେ ଅଛନ୍ତି, ଜୀବଜଗତ ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ଖାଦ୍ୟ ଗ୍ରହଣ କରୁଛନ୍ତି, ସେମାନେ ଦୁଇ ପ୍ରକାର ଭାବରେ ଖାଦ୍ୟ ଗ୍ରହଣ କରିଥାନ୍ତି। ଗୋଟେ ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ ନା, ଉଦ୍ଭିଦମାନେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନେ ହେଲା ସ୍ୱଭୋଜୀ ପୋଷଣ। ପରଭୋଜୀ ପୋଷଣ କିଏ ନା, ଆମେମାନେ, ଯିଏକି ଅନ୍ୟ ଉପରେ ନିର୍ଭର କରିଥାନ୍ତି। ପୁଣି ପରଭୋଜୀ ପୋଷଣ ମଧ୍ୟ ଚାରି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ପାଣି ସଂପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ଆଉ ଗୋଟେ ହେଉଛି ସହଜୀବୀୟ ପୋଷଣ। ବୁଝିଲେ? ପୋଷଣ କ'ଣ ନା, ଆମ ଶରୀରର ଆବଶ୍ୟକ ନିମନ୍ତେ ବିଭିନ୍ନ ପ୍ରକାର ରାସାୟନିକ କାର୍ଯ୍ୟ, ବିଭିନ୍ନ ପ୍ରକାର ଗ୍ରୋଥ ମାନେ ହେଉଛି ମାନେ କ'ଣ ବୃଦ୍ଧି ପାଇଁ ଆବଶ୍ୟକ ହେଉଥିବା ଜୈବିକ ରାସାୟନିକ ପ୍ରକ୍ରିୟା ବା ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ିକ ଆମେ ପୋଷଣର ଆଖ୍ୟା ଦେଇଥାଉ, ପୋଷଣ ବୋଲି କହିଥାଉ, ଯାହାକୁ ଆମେ ଇଂଲିଶରେ ନ୍ୟୁଟ୍ରିଏଣ୍ଟସ୍, ତାକୁ ଇଂଲିଶରେ କ'ଣ କୁହାଯାଏ? ନ୍ୟୁଟ୍ରିଏଣ୍ଟସ୍, ନ୍ୟୁଟ୍ରିଏଣ୍ଟସ୍ ବୋଲି କୁହାଯାଏ। ଏବେ ଦେଖିବା କ'ଣ ପିଲାମାନେ? ଏବେ ଦେଖିବା ସହଭୋଜୀ ପୋଷଣ। ସହଭୋଜୀ ପୋଷଣ କ'ଣ ନା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସହଭୋଜୀ ପୋଷଣ ବୋଲି କୁହାଯାଏ। ଏମାନଙ୍କ ପତ୍ରରେ କ୍ଲୋରୋଫିଲ୍, ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ, ଯେଉଁ ଉଦ୍ଭିଦରେ କ୍ଲୋରୋଫିଲ୍ ଥିବ, ହେଲା, ସେମାନେ ସବୁ କ'ଣ ଏବଂ ସେମାନେ ସବୁ ମାନେ ସହଜ ମାନେ ସ୍ୱଭୋଜୀ ପୋଷଣ କରିବାର ସକ୍ଷମ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ସକ୍ଷମ। ଆଉ କିଏ ନା ନୀଳହରିତ ଶୈବାଳ, ଯେଉଁ ନୀଳହରିତ ଶୈବାଳ ଦେଖୁଛ, ନୀଳହରିତ ଶୈବାଳ, ସେମାନେ ମଧ୍ୟ ସ୍ୱଭୋଜୀ। ତେଣୁ ସ୍ୱଭୋଜୀ କେଉଁମାନେ ନା, ଯେଉଁ ଉଦ୍ଭିଦମାନଙ୍କରେ ପତ୍ରରେ କ୍ଲୋରୋଫିଲ୍ ଥିବ, ହେଲା, ସେମାନେ ଏବଂ ନୀଳହରିତ ଶୈବାଳ, ଏଇ ଦୁଇ ଜଣ ହେଉଛି ସ୍ୱଭୋଜୀ ପୋଷଣ। ଏମାନେ ସବୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଏମାନେ ସବୁଜ କଣାର ଉପସ୍ଥିତିରେ, କାହାର ଉପସ୍ଥିତିରେ ନା ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ, ଅଙ୍ଗାରକାମ୍ଳ ଓ ଜଳ ମାଧ୍ୟମରେ, ଏଠି ଛାଡ଼ି ଟିକେ, ଜଳ ମାଧ୍ୟମରେ ସଂଯୋଗ ଘଟାଇ, ହେଲା, ସଂଯୋଗ ଘଟାଇ ଶ୍ୱେତସାର ଯୁକ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତି, ଶ୍ୱେତସାର ଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଯାହାକୁ ଆମେ ଗ୍ଲୁକୋଜ କହୁଛେ। କ'ଣ କହୁଛେ ପିଲାମାନେ ନା ଗ୍ଲୁକୋଜ। ଆଉ ତୁମେ ଆଗକୁ ପଢ଼ିବ ପିଲାମାନେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ଏଇ ଚାପ୍ଟରରେ ଆଗକୁ ଆମେ ପଢ଼ିବା। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ବୋଲି କୁହାଯାଏ, ଯେଉଁଟାକି ଦୁଇ ପ୍ରକାର ଅଛି, ଗୋଟେ ଆଲୋକ ଶ୍ଳେଷଣ, ଗୋଟେ ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଆଉ କ'ଣ କହିଲା ଯେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଭଳି ଜୀବ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ ମଧ୍ୟ କୁହାଯାଏ। ତେଣୁ ଆଲୋକ ଶ୍ଳେଷଣ କାହାକୁ କୁହାଯାଏ ନା, ଆଲୋକ ଶ୍ଳେଷଣ ହେଉଛି ଉଦ୍ଭିଦ ସୂର୍ଯ୍ୟର ଉପସ୍ଥିତିରେ, ଆଲୋକ ଉପସ୍ଥିତିରେ, ହେଲା କି, ଅଙ୍ଗାରକାମ୍ଳ ଜଳ ସାହାଯ୍ୟରେ ଏକ ଶ୍ୱେତସାରଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିଥାଏ। ରାସାୟନିକ ପ୍ରକ୍ରିୟା କାହାକୁ କୁହାଯାଏ ନା, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଭଳି କେତେକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ, ହେଲା, ଗନ୍ଧକ ବ୍ୟାକ୍ଟେରିଆ ଭଳି କେତେକ ଜୀବ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଭଳି ଜୀବ ଏକ ବିଶେଷ କ'ଣ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ସେ ଯେଉଁ ରାସାୟନିକ ପ୍ରକ୍ରିୟା ସେମାନେ ଭାଗ ନେଇଥାନ୍ତି, ସେଇ ରାସାୟନିକ ପ୍ରକ୍ରିୟାରୁ ରାସାୟନିକ ଶକ୍ତି ସେମାନେ ଆହରଣ କରିଥାନ୍ତି, ଯାହାକୁ ଆମେ ରସାୟନ ଶ୍ଳେଷଣ ବୋଲି କହିଥାଉ। ଯାହା କ'ଣ କହିଥାଉ ପିଲାମାନେ?
ଯାହାକୁ ଆମେ ରସାଶ୍ଳେଷଣ ବୋଲି କହିଥାଉ। ନେକ୍ସଟ ହେଉଛି କ'ଣ? ପରଜୀବୀ ପୋଷଣ। ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କ'ଣ ପିଲାମାନେ? ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ହେଲା ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟ ଚାରି ପ୍ରକାର। ଗୋଟେ ପ୍ରାଣୀ ସମ ପୋଷଣ, ମୃତୋପଜୀୟ ପୋଷଣ, ମୃତୋପଜୀୟ, ଆଉ ଗୋଟେ ହେଉଛି ପରଜୀବୀ ପୋଷଣ, ଆଉ ଗୋଟେ ସହଜୀବୀୟ ପୋଷଣ। ପ୍ରାଣୀ ସମ କ'ଣ ପୋଷଣ କ'ଣ କହିଲେ ପିଲାମାନେ? ନା ଏଇଭଳି ପ୍ରାଣୀ ହେଲା କି, ଦେଖ ଏ ଏଣ୍ଡୁଅ କେମିତି ସେ ଖାଉଛି, କାହାକୁ? ଝିଣ୍ଟିକା ଖାଉଛି, ଛୋଟ ଛୋଟ କୀଟ ପତଙ୍ଗ ଖାଉଛି। ତ ଏହି ପ୍ରାଣୀ ଏହି ପ୍ରଣାଳୀରେ ଥିବା ଅନ୍ୟ ଉଦ୍ଭିଦ ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଏଇ ଯେଉଁ ପ୍ରାଣୀ ସମ ମାନେ ପୋଷଣରେ ପ୍ରାଣୀମାନେ କ'ଣ କରନ୍ତି? ଉଦ୍ଭିଦକୁ କିମ୍ବା ପ୍ରାଣୀକୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ଖାଇଥାନ୍ତି। ଯେମିତି ଆମେ କ'ଣ କରୁ? ଆମେ କୁକୁଡ଼ାଟା ମାରି ଖାଉଛେ, ମାଛ ଖାଉଛେ, ତ ଆମେ ଅନ୍ୟ ପ୍ରାଣୀ ଖାଉଛେ, ଗଛର ଫଳ ଖାଉଛେ। ତ ଆମେ ସବୁ କ'ଣ, ଆମେ ହେଉଛି ଗୋଟେ ଗୋଟେ କ'ଣ, ଆମେ ହେଉଛି ହେଟ୍ରୋଜେନିୟସ୍, ମାନେ ଆମେ ସବୁ ପ୍ରକାର ଖାଉଛେ ହେଲା। କିଛି ଅଛନ୍ତି ମାଂସାଶୀ, କିଛି ଅଛନ୍ତି ଶାକାହାରୀ। ମାଂସାଶୀ କାହାକୁ କହିବା? ଯେଉଁମାନେ କେବଳ ପ୍ରାଣୀ ଖାଉଥିବେ। ଶାକାହାରୀ କିଏ? ଯେଉଁମାନେ କେବଳ ଉଦ୍ଭିଦର ମାନେ ଗଛ ଜାତୀୟ ଉଦ୍ଭିଦ ଜାତୀୟ ଖାଦ୍ୟ ଯେଉଁମାନେ ଖାଉଥିବେ ସେମାନେ ହେଉଛନ୍ତି ଶାକାହାରୀ। ଯେମିତି ଘୋଡ଼ା ଗଛପତ୍ର ଖାଇବେ, ହାତୀ ଗଛପତ୍ର ଖାଇବେ। ମାଂସାଶୀ କିଏ? ସିଂହ, ବାଘ, ଭାଲୁ, ଏମାନେ ସବୁ ଗୋଟେ ମାଂସାଶୀ ହେଲା। ତେଣୁ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ପ୍ରାଣୀକୁ ଗ୍ରହଣ କରନ୍ତି ସେମାନେ ଯେଉଁ ପ୍ରାଣୀ ସମ ପୋଷଣ ହେଲା, ଆଉ ମାନେ ପତ୍ର ଅଳ୍ପ ଅଳ୍ପ ଖାଉଥିବେ। ପରଜୀବୀ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ପୋଷଣ କରିଥାନ୍ତି। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ସେମାନେ ଯେଉଁ ଖାଇଥିବା ଯେଉଁ ଖାଦ୍ୟ ତା ପରିପାକ ହେଲା ପରେ, ମାନେ ଡାଇଜେଷ୍ଟ ହେଲା ପରେ ତାହା ଅନ୍ତର୍ଗ୍ରହଣ ହୋଇଥାଏ। ତ ମୃତୋପଜୀବୀ ପୋଷଣ କ'ଣ କହିଲା ପିଲାମାନେ? ନା ଯେଉଁ ପରଭୋଜୀ ମାନେ ଯେଉଁମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଯୋଗୀ କୁହାଯାଏ ଏବଂ ସେମାନଙ୍କ ପୋଷଣକୁ ମୃତୋପଜୀବୀ ପୋଷଣ ବୋଲି କୁହାଯାଏ। ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରିନିଅନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନେ ଏହି ପୋଷଣରେ ଦେଖାଯାଇଥାଏ। ଏଇଟା କ'ଣ ଥିଲା ପିଲାମାନେ? ଏଇଟା ହେଉଛି ମୃତୋପଯୋଗୀ। ନେକ୍ସଟ ଆସିଲା କ'ଣ ନା ପରଜୀବୀ ପୋଷଣ। ପରଜୀବୀ ପୋଷଣ କାହାକୁ କୁହାଯାଏ? ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନେ ଭୋଜଦାତା ହୋଷ୍ଟ ଉଦ୍ଭିଦ ବା ପ୍ରାଣୀଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ସାଧାରଣତଃ ଭୋଜଦାତାର ଅନିଷ୍ଟ ସାଧନ କରିଥାନ୍ତି। ଏମାନଙ୍କ ମଧ୍ୟରୁ କିଛି ଭୋଜଦାତା ଶରୀରର ଭିତର ଅନ୍ତଃପରଜୀବୀ ଭାବେ ଏବଂ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଭାବେ ଆକାରରେ ରହିଥାନ୍ତି। ଯେମିତି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାଜମୋଡିୟମ, ଉକୁଣି, ଜୋକ, କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ଦେଖ, ଏଇ ମଲାଙ୍ଗ, ନିର୍ମୂଳି ଏମାନେ ସବୁ କ'ଣ ବାହାରେ ରୁହନ୍ତି। ବାହାରେ ରହିକି ଗଛର ଯେଉଁ ତାର ଯେଉଁ ଗଛ ଯାହା ଯାହା ବି ସବୁ ଖାଦ୍ୟ ପ୍ରସ୍ତୁତ କରେ, ଯାହା ବି ତାର ହେଉଛି ତାର ଯେଉଁ ଭିଟାମିନ୍, ତାର ମିନେରାଲ ଯାହା ଦେହ ତାହା ଦେହରେ ଥାଏ, ଗଛ ଦେହରେ ଯାହା ବି ପୋଷଣ ଥାଏ, ଏଇ ଯେଉଁ ନିର୍ମୂଳି ଲତା କ'ଣ କରେ? ତାକୁ ତା ନିଜ ଦେହକୁ ଟାଣି ନିଏ ହେଲା। ଗଛର ପୋଷଣକୁ ନିର୍ମୂଳି ଲତା କ'ଣ କରେ ନା ନିଜେ ନେଇକି ତାକୁ ନିଜ ଶରୀରକୁ ନେଇକି ସେ ବଞ୍ଚିଥାଏ। ଯେଉଁ ଉକୁଣି କ'ଣ ଆମ ମୁଣ୍ଡରେ ଥାଏ, ଆମର ଶରୀର ପୋଷଣକୁ ଏମାନେ ଖାଇଥାନ୍ତି। ଜୋକ ଆମ ଗୋଡ଼ରେ ଲାଗିଯିବ, ପ୍ରାଣୀମାନଙ୍କ ଆମର ହଉ, ମଣିଷ ଏ ଯେଉଁ ଗାଈ ହଉ, ଗୋରୁ ହଉ, ଛେଳି ହଉ, ଏମାନଙ୍କ ଗୋଡ଼ରେ ଲାଗିଯାଇକି ଆମର ତାଙ୍କ ଶରୀର ରକ୍ତ ଶୋଷିକି ସେ ନିଜର ଭରଣ ପୋଷଣ କରିଥାଏ। କୃମି ଆମ ଶରୀର ଭିତରେ ମଧ୍ୟ ଗୁଣ୍ଡି ଗୁଣ୍ଡି କୃମି ରହୁଛି। ବେଶୀ ଚିନି ଖାଇଲେ, ବେଶୀ ମିଠା ଖାଇଲେ ଆମର ପେଟରେ କୃମି ହୋଇଥାଏ। ତ ସେମାନେ ମଧ୍ୟ ଆମ ଶରୀରର ହାନିକାରକ, ଆମ ଶରୀର ପାଇଁ ହାନିକାରକ, ଆମ ଶରୀରରେ କ୍ଷତି କରିଥାନ୍ତି। ନେକ୍ସଟ ଆସିଲା କିଏ ପିଲାମାନେ? ନେକ୍ସଟ ଆସିଲା ହେଉଛି ସହଜୀବୀୟ ପୋଷଣ। ସହଜୀବ ପୋଷଣ କାହାକୁ କହିବା ନା ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ। ଏହାକୁ କ'ଣ କୁହାଯାଏ? ସହଜୀବିତା କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଉଦାହରଣ ସ୍ୱରୂପ ଆମ ଅଞ୍ଚଳରେ ଥିବା, ଏହା ହେଉଛି ଇମ୍ପୋର୍ଟାଣ୍ଟ, ଇସ୍ଚେରିଆ କଲାଇ। ଇସ୍ଚେରିଆ କଲାଇ ନାମକ ଏକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12, ଭିଟାମୀନ କ'ଣ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତାହେଲେ ଆମେ ଆମ ଶରୀରରେ ଯେଉଁ ଭିଟାମିନ୍ B12 କିଏ ପ୍ରସ୍ତୁତ କରେ ନା ହେଉଛି ଇସ୍ଚେରିଆ କଲାଇ ହେଉଛି ଏହାକୁ ପ୍ରସ୍ତୁତ କରିଥାଏ। ଏହାର ପରିବର୍ତ୍ତେ ସେ ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟ ଦ୍ୱାରା ନିଜର ପୋଷଣ କରାଇଥାଏ। ତା ଯବକ୍ଷାରଜାନ ବିବନ୍ଧକ ବ୍ୟାକ୍ଟେରିଆ ସହଜୀବିତାର ଅନ୍ୟ ଏକ ଉଦାହରଣ ମଧ୍ୟ ହେଲା। ତ ଏଥିରେ ଆମର ଯେଉଁ ପୋଷଣ ଥିଲା, ପରଭୋଜୀ ପୋଷଣ ଆଉ ସ୍ୱଭୋଜୀ ପୋଷଣ, ଏଥିରେ ସମାପ୍ତ ହେଲା। ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଫଟୋସିନ୍ଥେସିସ୍, ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମେ ପଢ଼ିବା। ଆଚ୍ଛା, ସ୍ୱଭୋଜୀ କ'ଣ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ସବୁଜ ଉଦ୍ଭିଦ ନୀଳହରି ଶୈବାଳ ଏହାର ଗୋଟିଏ ଗୋଟିଏ ଉଦାହରଣ। ଦୁଇଟି ସ୍ୱଭୋଜୀ ବ୍ୟାକ୍ଟେରିଆ ନାମ ଲେଖ। କ'ଣ ହେବ ତାର ଉତ୍ତର ନା ଗନ୍ଧକ ବ୍ୟାକ୍ଟେରିଆ ଆଉ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। କେଉଁ ରାସାୟନିକ ପଦାର୍ଥ ମଣ୍ଡଦକୁ ନୀଳବର୍ଣ୍ଣ କରାଏ ନା ଲଘୁ ଆୟୋଡିନ ଦ୍ରବଣ ମଣ୍ଡଦକୁ ନୀଳବର୍ଣ୍ଣ କରାଇଥାଏ। ସହଜୀବ ପୋଷଣ ଦୁଇଟି ଉଦାହରଣ ଲେଖ। ନା ମଣିଷ ଅନ୍ତରରେ ବାସ କରୁଥିବା ଇସ୍ଚେରିଆ କୋଲି ଆଉ ଡାଲି ଜାତୀୟ ଉଦ୍ଭିଦ ଚେରରେ ବାସ କରୁଥିବା ଅଜାଟୋବ୍ୟାକ୍ଟର ହେଉଛି ସହଜୀବୀ ପୋଷଣର ଦୁଇଟି ଉଦାହରଣ। ପରଜୀବୀ ପୋଷଣ ଦେଖାଯାଉଥିବା ଦୁଇଟି ଉଦ୍ଭିଦ ନାମ ଲେଖ। ମଲାଙ୍ଗ ଆଉ ନିର୍ମୂଳି। ପରଜୀବୀ ପୋଷଣ ଦେଖାଯାଉଥିବା ଦୁଇଟି ପ୍ରାଣୀଙ୍କ ନାମ ଲେଖ। ମଣିଷ ଅନ୍ତରରେ ଥିବା ଅଙ୍କୁଶକୃମି ଆଉ ଫିତାକୃମି ମାନେ କ'ଣ? ପରଜୀବୀୟ ପୋଷଣ। ସେମାନେ ଆମ ଶରୀରରେ ରହି ଆମର ଖାଦ୍ୟକୁ ସେମାନେ ଖାଇଥାନ୍ତି। ସହଜୀବିତା କାହାକୁ କୁହାଯାଏ ନା ଜୀବଜଗତରେ ବେଳେବେଳେ ଦୁଇଟି ଭିନ୍ନ ଭିନ୍ନ ଜାତିର ଜୀବ, ଅର୍ଥାତ୍ ଦୁଇଟି ଅଲଗା ଅଲଗା ଜାତିର ପ୍ରାଣୀ ବା ଉଦ୍ଭିଦ ଅଥବା ପ୍ରାଣୀ ଓ ଅଣୁଜୀବ ଏକାଠି ବାସ କରୁଥିବା ପରିଲକ୍ଷିତ ହୋଇଥାଏ, ତାହାକୁ ସହଜୀବିତା ବୋଲି କୁହାଯାଏ। ମଣ୍ଡଦ ଶର୍କରାରେ ପରିଣତ ହୋଇ କାହା ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ ନା ଫ୍ଲୋଏମ୍ ଦ୍ୱାରା। ମଣ୍ଡଦ ଶର୍କରାରେ ପରିଣତ ହୋଇ ଫ୍ଲୋଏମ୍ ଦ୍ୱାରା, କାହା ଦ୍ୱାରା ପିଲାମାନେ ନା ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ସିଏ ପ୍ରବାହିତ ହୋଇଥାଏ। ରାସାୟନିକ ଶ୍ଳେଷଣ କାହାକୁ କୁହାଯାଏ ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ବ୍ୟାକ୍ଟେରିଆ ଅଛନ୍ତି। ଏକ ବିଶେଷ ଅଜୈବିକ କ'ଣ ହେଲା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଆଉ ଗୋଟେ ହେଉଛି ଗନ୍ଧକ ବ୍ୟାକ୍ଟେରିଆ। ଏଇଭଳିଆ କେତେକ ବ୍ୟାକ୍ଟେରିଆ ଯେଉଁମାନେ ଅଛନ୍ତି ସେମାନେ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ରାସାୟନିକ ଶକ୍ତି ଆହରଣ କରିବା ସହିତ ହେଲା ନିଜକୁ ବଞ୍ଚେଇ ରଖିଥାନ୍ତି। ମାନେ ଏଇ ଯେଉଁ ଅଜୈବିକ ରାସାୟନିକ ପ୍ରକ୍ରିୟା ହେଇଥାଏ, ଏଇ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ସେ ରାସାୟନିକ ଶକ୍ତି କ'ଣ କରିଥାନ୍ତି ନା ଗ୍ରହଣ କରିଥାନ୍ତି। ଏହି ପ୍ରକ୍ରିୟାକୁ ରସାୟନ ଶ୍ଳେଷଣ କୁହାଯାଏ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବା ଜୀବକୁ କ'ଣ କୁହାଯାଏ? ସ୍ୱଭୋଜୀ। ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଳି ଆଦି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ଡେସ୍ ପୋଷଣ କୁହାଯାଏ। ପରଭୋଜୀ। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଡେସ୍ ପୋଷଣ ଦେଖାଯାଇଥାଏ। ମୃତୋପଯୋଗୀ ପୋଷଣ ଦେଖାଯାଇଥାଏ। ଡେସ୍ ମାନେ ଭୋଜଦାତା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟିସାର ସାଧନ କରିଥାନ୍ତି। ଏଟା ଉତ୍ତର କ'ଣ ପିଲାମାନେ ନା ପରଜୀବୀ। ଇ କୋଲି ବ୍ୟାକ୍ଟେରିଆ ତା ନିଜ ଶରୀରରେ ଡେସ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଭିଟାମିନ୍ B12 ପିଲାମାନେ। ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସ୍ ଆମେ ଆଲୋକ ଶ୍ଳେଷଣ ପଢ଼ିବା। Till then, take care, good night.